ହ୍ୟାଲୋ ଭାଇ, ନମସ୍କାର। ଆଜି ବି କହିବିନି, ଆଜି ମୋର ପୁଣି ଗୋଟେ ନୂଆ ଭିଡ଼ିଓକୁ ମୁଁ ଆପଣଙ୍କର ୟୁଅର୍ ବିଜୟ। ଆଜି ଦେଖନ୍ତୁ ଏ ଭିଡ଼ିଓ ଡେଫିନେଟଲି ଆପଣଙ୍କୁ ଭଲ ଲାଗିବ। ହଁ, ଗୋଟେ କଥା, ଆଜି ଏ ଭିଡ଼ିଓଟା କୌଣସି ରୋଷ୍ଟ ନୁହଁ କି କୌଣସି ଟାର୍ଗେଟ୍ କରିକି ନୁହଁ। ଆଜି ଏ ଭିଡ଼ିଓଟା ମୋ ମନର କଥା, ମୋ ମତ। ଆଉ ହଁ, ଆପଣଙ୍କ ମତ ଦେବେ କମେଣ୍ଟରେ। ୱେଟ୍ କରିବି ଏ ଭିଡ଼ିଓ ଦେଖି ସାରିଲା ପରେ ଆପଣଙ୍କ କମେଣ୍ଟକୁ। ଚାଲନ୍ତୁ। ଶନିବାର ଦିନ ଭରତପୁର ଥାନାରେ ପୁଲିସ ଆଉ ସେନାଙ୍କର ମୁହାଁମୁହିଁ ହେଇଥିଲା, ଯେଉଁଟା ଆପଣମାନେ ସବୁ ନ୍ୟୁଜ୍ ଚ୍ୟାନେଲରେ ଦେଖିଛନ୍ତି। କିନ୍ତୁ ମୋ କହିବା କଥା, ଭୁଲ କିଏ ଠିକ୍ କିଏ ସେଇଟା ତ ଆଇନ କହିବ।
ମେଜରଙ୍କ ଉନ୍ମତ୍ତ କାଣ୍ଡ। ନିଶାସକ୍ତ ଅବସ୍ଥାରେ ଥାନାରେ ପଶି ପୋଲିସ କର୍ମଚାରୀଙ୍କୁ ଆକ୍ରମଣ କଲେ 22 ଶିଖ ରେଜିମେଣ୍ଟ କୋଲକାତାର ମେଜର ଗୁରୁବନ୍ତ ସିଂ ଓ ତାଙ୍କ ବାନ୍ଧବୀ।
ମିଡ଼ିଆ କହିବା କଥା, ଯବାନ ଜଣକ ନିଶାସକ୍ତ ଅବସ୍ଥାରେ ଯାଇ ଥାନାରେ ଉନ୍ମୁକ୍ତ କାଣ୍ଡ ଘଟାଇଥିଲେ, ସେ ପୁଣି କ'ଣ ତାଙ୍କ ବାନ୍ଧବୀଙ୍କ ସହିତ। କିନ୍ତୁ ଏହାର କେତେ ସତ କେତେ ମିଛ, ସେଟା ବାନ୍ଧବୀ ନିଜେ ମିଡ଼ିଆରେ ଆସି ବାଇଟ୍ ଦେଇଛନ୍ତି, ସେଟା ଆପଣ ଦେଖିବେ। ଯେଉଁଟା ମିଡ଼ିଆରେ ଏବେ ପ୍ରକାଶ ହେଇଛି, ଶନିବାର ଦିନ ରାତି 12:30ରେ କିଛି ଲୋକ ରାସ୍ତାରେ ଯାଉଥିଲା ବେଳେ ଯେଉଁ ତାଙ୍କ ବାନ୍ଧବୀ ରେଷ୍ଟୁରାଣ୍ଟ ବନ୍ଦ କରିକି କିଛି ଲୋକ ତାଙ୍କୁ ଆକ୍ରମଣ କରିଥିଲେ, ଯେଉଁଟାକି ଭରତପୁର ଥାନା ଅଣ୍ଡରରେ ଯାଉଥିଲା। ଯେଉଁ ସେନା ଯିଏ ଥିଲେ ତାଙ୍କ ନାଁ ଥିଲା ଗୁରୁବକ୍ସ ସିଂ, ଆଉ ତାଙ୍କର ବାନ୍ଧବୀ ଯିଏ ଥିଲା ତାଙ୍କ ନାଁ ଥିଲା ଅଙ୍କିତା। ଦୁଇ ଜଣଙ୍କୁ ଆକ୍ରମଣ କରିଥିଲେ। ଅଙ୍କିତା ନିଜେ ବାଇଟ୍ରେ କହିଛନ୍ତି କି ଯେଉଁ ପୋଲିସ ମାନେ ଥିଲେ ତାଙ୍କ ସହିତ ବ୍ୟବହାର ମଧ୍ୟ ଠିକ୍ ବି କରିନଥିଲେ। ବାକି ରହିଲା ତାଙ୍କର ଯେଉଁ ସେନା ଥିଲେ ସେଠି, ସିଏ ବି ମଧ୍ୟ ବ୍ୟବହାର ଠିକ୍ କରିନଥିଲେ ପୋଲିସମାନଙ୍କ ସହିତ। ଏଇଟା ହେଉଛି ପୋଲିସମାନଙ୍କର କହିବା କଥା। ହଁ, ଆଉ ସେଠି ଯେଉଁ ପୋଲିସ ଭାଇମାନେ ଥିଲେ, ସେଠି ସେ ଅଙ୍କିତା ଯେ ତାଙ୍କର ବାନ୍ଧବୀ ଥିଲେ ମେଜରର, ତାଙ୍କୁ ସେମାନେ ଗିରଫ କରିଥିଲେ। ଆଉ ଗୋଟେ କଥା ପୋଲିସ ଭାଇମାନେ କହିଛନ୍ତି, ଯେଉଁଟାକି ମିଡ଼ିଆରେ ଅଙ୍କିତା ସେ ସେଠି ପୁଲିସର ଗୋଟେ ପୋଲିସ କର୍ମଚାରୀକୁ ମଧ୍ୟ କାମୁଡ଼ିଥିଲେ, ତାଙ୍କୁ କ୍ଷତାକ୍ତ ପହଞ୍ଚାଇଥିଲେ। ଏଇଟା କେତେ ସତ, ଏଇଟା କେତେ ମିଛ, ସେଟା ତ ଆପଣ ନିହାତି ମିଡ଼ିଆରେ ଜାଣିବେ।
ସେ ଯେଉଁ ଆର୍ମି ଅଫିସର, ଯେଉଁ ମେଜର କହୁଛନ୍ତି, ଯେଉଁ ଆସିଥିଲେ, ଆପ୍ରୋପ୍ରିଏଟ୍ କଣ୍ଡିସନରେ ଆସିନଥିଲେ। ତାଙ୍କୁ ବାଟରେ ଆସିଲା ବେଳେ, କେଉଁଠି ଖାଇକି ଆସିଲା ବେଳେ ବାଟରେ କ'ଣ ଇନସିଡେଣ୍ଟ ହେଇଥିଲା, ସେଇ ଇନସିଡେଣ୍ଟ ବାବଦରେ ତାଙ୍କୁ କୁହାହେଲା ଆପଣ ରିପୋର୍ଟ କରନ୍ତୁ, ଫର୍ମାଲି ଲଜ୍ କରନ୍ତୁ। ସେ ସେଟା ନ କରି ଆମ ଷ୍ଟାଫ୍ ମାନଙ୍କ ସହିତ ଏଣୁ ତେଣୁ ଆର୍ଗୁମେଣ୍ଟ କଲେ।
ଯିଏ ଆଡ଼ିସନାଲ ଡିସିପି ଅଛନ୍ତି, ସିଏ କହିଛନ୍ତି ଯେଉଁମାନେ ଥିଲେ ପୁଲିସ ଥାନାରେ ମ୍ୟାଡ଼ାମ୍, ତାଙ୍କ ସହିତ ଅସଦାଚରଣ ବ୍ୟବହାର କରିଥିଲେ। କିନ୍ତୁ ଆପଣ କେବେ ଭାବିଛନ୍ତି ଗୋଟେ ରାତିରେ ଗୋଟେ ମେଜର ଏବଂ ତାଙ୍କ ବାନ୍ଧବୀ ଜଣେ ଥାନାରେ ପହଞ୍ଚିବେ ଆଉ ମାନେ ତାଙ୍କ ପଛରେ ତାଙ୍କୁ ଆକ୍ରମଣ କରାହେଇଛି, ତାପରେ ବି ସେମାନେ ଯାଇକି ଥାନାରେ କୌଣସି ପୋଲିସ ଷ୍ଟାଫ୍କୁ ଅସଦାଚରଣ ବ୍ୟବହାର କରିବେ କି କୌଣସି ପୋଲିସ ଷ୍ଟାଫ୍କୁ ଖରାପ ବ୍ୟବହାର କରିବେ, ଏଇଟା କୌଣସି ଆପଣ ଭାବିପାରୁଛନ୍ତି? ଏଟା ତ କେବେ ବି ମୋ ମତରେ ହେଇନଥିବ। ଫିର୍ ବି ଚାଲନ୍ତୁ, ଦେଖାଉଛି ଭିଡ଼ିଓଟା, ଆପଣ ହିଁ କହିବେ।
ସେମାନେ ମେଡିକାଲ ଏକ୍ଜାମିନେସନରୁ ଫେରି ନାହାନ୍ତି। ସେମାନେ ଆସିଲା ପରେ ଯାହା ଆପ୍ରୋପ୍ରିଏଟ୍ ଆକ୍ସନ।
ଆଉ ଗୋଟେ କଥା, ଯେଉଁ 5 ଜଣ ଥିଲେ ଥାନାରେ ରାତିରେ, ଯେଉଁମାନେ ଅଙ୍କିତା ସହିତ ଅପବ୍ୟବହାର କରିଛନ୍ତି, ଯେଉଁମାନେ ଅଙ୍କିତାକୁ ହ୍ୟାରାସମେଣ୍ଟ କରିଛନ୍ତି ରାତିରେ, କେବେ ଗୋଟେ ଝିଅ ପିଲାଟେ ରାତିରେ ଥାନା ଭିତରେ 5 ଜଣଙ୍କୁ, ଏଇଟା ଆପଣମାନେ ଭାବନ୍ତୁ, ସତରେ କ'ଣ ଏଇଟା ହେଇପାରେ? ମୋତେ ତ କାହିଁ ଲାଗୁନାହିଁ।
5 ନୁହେଁ, ଆଉ 2 ଜଣ ଅଛନ୍ତି। ଆଉ 2 ଜଣ ପାଇଁ ଆମେ କହୁଛୁ ସେମାନଙ୍କୁ ବି ସସ୍ପେଣ୍ଡ କରାଯାଉ। 5, 2, 7, 7 ଜଣ ସସ୍ପେଣ୍ଡ ହେବା ନିହାତି ଦରକାର। ସେମାନଙ୍କୁ ଭଲ ଭାବରେ ପନିସମେଣ୍ଟ ମିଳୁ, ସେମାନଙ୍କ ନାଁରେ ଏଫଆଇଆର୍ ଦିଆଯାଉ, ସିଆଇଡି ତାଙ୍କୁ ଭଲ ଭାବେ ଇନଭେଷ୍ଟିଗେଟ୍ କରୁ।
ଅଙ୍କିତାଙ୍କ ବାପା କହିବା କଥା, ସେଠି 5 ଜଣ ନୁହଁ, 7 ଜଣ ଥିଲେ, କିନ୍ତୁ ପୁଲିସ 5 ଜଣଙ୍କୁ ସସ୍ପେଣ୍ଡ କରିଛି। ସସ୍ପେଣ୍ଡ କେତେ ଦୂର ତାର ସଲ୍ୟୁସନ୍, ସେଟା ଆପଣମାନେ କୁହନ୍ତୁ। ଆଉ ବାକି ରହିଲା ଆଉ ଯେଉଁ 2 ଜଣ, ସେମାନେ କେଉଁଠି ଗଲେ ଏବେ? ସେମାନେ କାହା ଆଶାରେ ଅଛନ୍ତି? ସସ୍ପେଣ୍ଡ ମୋ ମତରେ ତ ସଲ୍ୟୁସନ୍ ଲାଗୁନି। ଯେଉଁ ଭଳିଆ ତା ସହିତ ଟର୍ଚର କରାହେଇଛି, ଯେଉଁ ଭଳିଆ ତାକୁ ହ୍ୟାରାସମେଣ୍ଟ କରାହେଇଛି, ଯେଉଁ ଭଳିଆ ତାକୁ ପିଟା ହେଇଛି, ଏଇଟା କ'ଣ ଠିକ୍? ଚାଲନ୍ତୁ, ଆପଣମାନେ କମେଣ୍ଟରେ କୁହନ୍ତୁ କେଉଁଟା ଠିକ୍, କେଉଁଟା ଭୁଲ। ଚାଲନ୍ତୁ, ଦେଖାଉଛି ଆପଣମାନଙ୍କୁ ଅଙ୍କିତାର ସେଦିନ କିଛି କ୍ଲିପ୍ ଦେଖାଉଛି, ଯେଉଁଟାକି ସେଦିନ ରାତିର ଥାନା ଭିତରେ।
By Salini Panda, SI of office, has extremely failed to perform her duties because she was elsewhere. She was in her home and she had put her subordinates in the nightie, by the way, at duty at a very obnoxious hours in Bharatpur police station. Please send it across. Thank you.
ଆପଣ ନିଜେ କୁହନ୍ତୁ, ଦେଖିଲେ ତ କ୍ଲିପ୍, ଆପଣ ଏବେ କୁହନ୍ତୁ ଏଥିରେ କେଉଁଟା ଠିକ୍ ଅଛି କି କେଉଁଟା ଭୁଲ ଅଛି। Wait, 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 ଆଉ ଗୋଟେ କ୍ଲିପ୍ ମଧ୍ୟ ସେଠିକାର କିଏ ପୋଲିସ ଭାଇ ଥାନା ଭିତରେ ସୁଟ୍ କରିକି ତାକୁ ଭାଇରାଲ କରୁଛନ୍ତି। ଏବେ ଭାଇରାଲ କରିବା ପଛରେ କ'ଣ ଉଦ୍ଦେଶ୍ୟ ଅଛି ମୁଁ ଜାଣିନି, ଆଉ ଆପଣମାନେ କୁହନ୍ତୁ କ'ଣ ଉଦ୍ଦେଶ୍ୟ ଅଛି କ'ଣ ନାହିଁ। ଚାଲନ୍ତୁ, ସେ କ୍ଲିପ୍ ମଧ୍ୟ ଦେଖୁଛି, ଦେଖନ୍ତୁ।
चेंज करके आ रही है यूनिफॉर्म में बेचारी बन के। अभी तक तो नाइटी में बैठी हुई है, उसका भी रिकॉर्डिंग है मेरे पास। शक्ल बनाने से कुछ नहीं होगा। आप लोग जो यहाँ पे वर्दी में अपना मस्त कर रहे हो ना, वो नहीं चलेगा। यहाँ पे 2 बज चुके हैं, आपको वीडियो बना के मेरा कुछ नहीं मिलेगा। मैं आपका वीडियो ऑलरेडी बना चुकी हूँ मैम।
ଏବେ କୁହନ୍ତୁ ଆପଣମାନେ, ଏ କ୍ଲିପ୍ର ମାନେ କ'ଣ ଆଉ ଏଇଟା ଠିକ୍ ନା ଭୁଲ, ଫିର୍ ବି ଆପଣ ଜଣାନ୍ତୁ। ଲାଷ୍ଟ କିଛି କହିବାର କଥା ଅଛି, ଯେଉଁଟା ନିଜେ ଅଙ୍କିତା ବାଇଟ୍ ଦେଇଛନ୍ତି ଆସିକି ମେଡ଼ିକାଲରୁ ବାହାରିକି, ସେ ବାଇଟ୍ ଶୁଣନ୍ତୁ। ସିରିୟସଲି ଦୁଃଖ ଲାଗୁଛି, ବହୁତ କଷ୍ଟ ଲାଗୁଛି। ତାଙ୍କର ସେ ଲୁହ ବହୁତ କିଛି କହିବା ପାଇଁ ଟ୍ରାଏ କରୁଛି। ଆପଣମାନେ ଦେଖନ୍ତୁ, କୁହନ୍ତୁ ମୋତେ।
रात को अराउंड 1 o'clock, 1 AM, अपना रेस्टोरेंट क्लोज करने के बाद मैंने I was अपने घर जा रही थी। कुछ गाड़ी ने हमारा रास्ता रोका था और हमसे लड़ने की कोशिश की थी।
ଦେଖିଲେ ଆପଣ? ଆପଣ ଥରେ ଭାବନ୍ତୁ, ଗୋଟେ ଝିଅ ପିଲା ଥାନାକୁ ରାତି 1, 1:30 ଭିତରେ ଯାଇ ସେଠି ଏମିତି କିଛି କରିବ ସେ? ପାଞ୍ଚ ଜଣ ପୋଲିସ ଅଫିସର ଅଛନ୍ତି ସେଠି, ଏମିତି କିଛି କରିପାରିବ ସେ? ତାକୁ ହେରାସମେଣ୍ଟ କରାଯାଇଛି, ସେ ଗୋଟେ ଏଫଆଇଆର୍ ଦେବା ପାଇଁ ଯାଇଛି, ତା ସହିତ କ'ଣ ପୋଲିସ ଭାଇମାନେ? ଚାଲନ୍ତୁ, ଦେଖାଉଛି ଆଗକୁ ଆହୁରି।
उसका एफआईआर देने भरतपुर पुलिस स्टेशन गए। वहाँ पे एक लेडी कांस्टेबल बैठी हुई थी अपने नाइटी में रिसेप्शन पे और कोई भी नहीं था। उनको मैंने बहुत बार एफआईआर लिखने के लिए बोला, मेरा कंप्लेंट लॉन्च करने के लिए बोला।
ଆପଣ ନିଜେ କୁହନ୍ତୁ ଗୋଟେ ଜିନିଷ, ଗୋଟେ ଝିଅଟେ ହଉ କି ଆପଣ ବି ହୁଅନ୍ତୁ, ଯେତେବେଳେ ରାତିରେ କୌଣସି ଅସୁବିଧାରେ 1, 1:30ରେ ଆପଣ ଥାନାକୁ ଯିବେ ଗୋଟେ ଏଫଆଇଆର୍ ଦେବା ପାଇଁ, କେବେ ଆପଣ ଚାହିଁବେ, ଚେଷ୍ଟା କରିବେ କି ପୋଲିସ ବାଲାଙ୍କ ସହିତ କୌଣସି ଯୁକ୍ତିତର୍କ କରିବା ପାଇଁ କି ହଙ୍ଗାମା କରିବା ପାଇଁ କି କୌଣସି ଅଭଦ୍ରାମି କରିବା ପାଇଁ ଚେଷ୍ଟା କରିବେ?
पुलिस स्टेशन के कॉरिडोर से मुझे घसीटते हुए ले जा रहे थे और उस टाइम पे मैं जितना जो उनको फाइट दे पाई, जहाँ उनके हाथ दिखे, एंकल्स दिखे, मैं फाइट बैक करने की कोशिश कर रही थी। उसके बीच में एक लेडी कांस्टेबल ने मेरा गला पकड़ के दबाने की कोशिश की तो मैंने उनका हाथ काटा है।
ସିଓର, ଏଟା ତ ହେଇଥାଇପାରେ, ଯେଉଁଟା ଥାନାର ଯେଉଁ ଷ୍ଟାଫ୍ ଥିଲେ ଡେଫିନେଟଲି ସେ ଗାଳିଗୁଲଜ କରିଥାଇପାରନ୍ତି। ଏଥିପାଇଁ କହୁଛି, ରାତିରେ ଯେତେବେଳେ ଯାଇକି ଇଏ ପହଞ୍ଚିଛନ୍ତି ସେଠି, ଗୋଟେ ପୁଅ ଗୋଟେ ଝିଅ ଯେତେବେଳେ ରାତିରେ ପହଞ୍ଚିଛନ୍ତି, ଥାନା ଷ୍ଟାଫଙ୍କର ବାହାରିଥିବ ନିହାତି ରବାବ ବାହାରିଥିବ, ନିହାତି ସେ ନିଜକୁ ସିଙ୍ଗମ ଭାବି ଦେଇଥିବେ, ସେଥିପାଇଁ ସେ ତାଙ୍କୁ ନିହାତି ଗାଳିଗୁଲଜ ବି କରିଥିବେ। ଏଇଟା ତ ଡେଫିନେଟଲି ହେଇପାରିବ। ଆଉ ଏଇଟା ଆପଣମାନଙ୍କ ମନରେ ବି ଆସୁଥିବ ଆଉ ମୋ ମନରେ ବି ଆସୁଛି। ଚାଲନ୍ତୁ, ଦେଖାଉଛି ପୁଣି ଆଗକୁ ଆଉ।
फिर थोड़ी देर में एक मेल ऑफिसर आके मेरा ब्रा उतार के मेरे ब्रेस्ट पे किक मारना शुरू किया कंटिन्यूस।
ଆପଣମାନେ ନିଜେ କୁହନ୍ତୁ। ଠିକ୍ ଅଛି, ସବୁଠୁ ବଡ଼ କଥା, ଗୋଟେ ନ୍ୟୁଜ୍ ଚ୍ୟାନେଲ୍ ଅଛି, ଯେଉଁ ନ୍ୟୁଜ୍ ଚ୍ୟାନେଲ୍ ନାଁ ନେବା ପାଇଁ ମୁଁ ଚାହୁଁନି। ସେ ନ୍ୟୁଜ୍ ଚ୍ୟାନେଲ୍କୁ ଏତେ ବଡ଼ କଥାର ରାଜନୈତିକ ଜିନିଷକୁ ଆଣିକି ବସେଇକି କ'ଣ ବି କରିଦେଉଛି। ଏବେ ଦୋଷ ଦେଇଦେଉଛି ସେ ନ୍ୟୁଜ୍ ଚ୍ୟାନେଲ୍ ନବୀନ ପଟ୍ଟନାୟକ ଉପରେ, ଏବେ ଦୋଷ ଦେଇଦେଉଛି ସେ ନ୍ୟୁଜ୍ ଚ୍ୟାନେଲ୍ ବିଜେଡି ଉପରେ। ଚାଲ, ଆପଣମାନଙ୍କୁ ଦେଖାଉଛି ସେଇ ନ୍ୟୁଜ୍ ଚ୍ୟାନେଲ୍ କ'ଣ କହୁଛି ନବୀନ ପଟ୍ଟନାୟକ ଉପରେ ଆଉ ବିଜେଡି ଉପରେ, ଦେଖାଉଛି, ଚାଲନ୍ତୁ।
6 ମାସ ତଳେ ଭରତପୁର ମଡେଲ ଥାନାକୁ ଉଦ୍ଘାଟନ କରିଥିଲେ ସେତେବେଳର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ସତରେ ଧନ୍ୟରେ ମିଡ଼ିଆ ଭାଇ। ନବୀନ ପଟ୍ଟନାୟକ ଯଦି ଥାନାକୁ ଉଦ୍ଘାଟନ କରିଦେଲେ, କ'ଣ ନବୀନ ପଟ୍ଟନାୟକର ଭୁଲ? ଏଇଟା କ'ଣ ନବୀନ ପଟ୍ଟନାୟକ ଭୁଲ କରୁଛନ୍ତି ଥାନାକୁ ଉଦ୍ଘାଟନ କରିକି? ଆରେ, ମୁଣ୍ଡରେ ଟିକେ କମନ୍ ସେନ୍ସ ରଖ। ଆପଣ ମିଡ଼ିଆ ହେଲେ ବୋଲି କ'ଣ ଏମିତି ତ ଇଲେକ୍ସନ ଆଗରୁ ଏମିତି ତ ଭୁଲ ପ୍ରଚାର କରିଛନ୍ତି କେତେ, ଇଲେକ୍ସନ ପରେ ବି ଏମିତି ଭୁଲ ପ୍ରଚାର କରୁଛନ୍ତି। ଆଉ ଏ ଜିନିଷଟା, ସମ୍ବେଦନଶୀଳ ଜିନିଷଟାକୁ ଆପଣ ନେଇକି ଯଦି ରାଜନୈତିକ ଜିନିଷରେ କନଭର୍ଟ କରିବେ, ଏଇଟା ଭୁଲ କଥା। ହଁ, ଆପଣଙ୍କର ଯେଉଁ ମିଡ଼ିଆ, ବିଜେପିର ଯେ ଚାମଚା ମିଡ଼ିଆ, ଏଟା ତ କହିପାରିବେ ବିଜେଡ଼ିକୁ ଆ ଭିତରେ ଟଣାଯାଉଛି, ଆଉ କିଛି ନୁହଁ। ଏବେ ଲୋକ ବିଜେପି ଉପରେ ପ୍ରଶ୍ନ ଉଠେଇବେ ଆଉ ତାର ଆଇନ ବ୍ୟବସ୍ଥାକୁ ନେଇକି ପ୍ରଶ୍ନ ଉଠେଇବେ, କିନ୍ତୁ ସେଇଟାକୁ ମିଡ଼ିଆ ଏବେ ଅଲଗା ରୂପ ଦେବା ପାଇଁ ଯାଉଛି, ଯେଉଁଟାକି ନବୀନ ପଟ୍ଟନାୟକ ଉପରେ ଆଉ ବିଜେଡି ଉପରେ। ଛି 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 ଛି, ମିଡ଼ିଆ ଭାଇମାନଙ୍କୁ ଛି, ଧିକ୍ ମିଡ଼ିଆ ଭାଇ।
ହେଲେ ବିଜେଡି ସରକାରଙ୍କ ଗେହ୍ଲା ପୁଅଙ୍କୁ ଅଣାଯାଇଥିଲା ମଡେଲ ଥାନାକୁ।
ଯେଉଁ ଜିନିଷଟା ଘଟିଯାଇଛି ତା ଉପରେ ଭିଡ଼ିଓ ବନାନ୍ତୁ, ତାକୁ ଟାର୍ଗେଟ୍ କରନ୍ତୁ, ତାକୁ ଫୋକସ୍ କରନ୍ତୁ, କିନ୍ତୁ ଏଥିରେ ବିଜେଡ଼ିକୁ ଟାଣି ଆଣନ୍ତୁନି କି ବିଜେପିକୁ ଟାଣି ଆଣନ୍ତୁନି। ଛି ରେ ଛି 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 ଛି। ଆପଣ ମିଡ଼ିଆ ହିସାବରେ ଦେଖାନ୍ତୁ ପବ୍ଲିକକୁ, କୌଣସି ବିଜେପିର ଚାଟୁ ହିସାବରେ ଦେଖାନ୍ତୁନି। ଯେଉଁଟା ସତ କି ମିଛ ସେଟା ବି ମୁଁ ଜାଣିନାହିଁ, କିନ୍ତୁ ଏଇ ଯେଉଁ ଅଙ୍କିତାର ଲୁହ ସତ କହୁଛି କି ମିଛ କହୁଛି, ଆପଣମାନେ କୁହନ୍ତୁ, କମେଣ୍ଟରେ ଆଟଲିଷ୍ଟ ଥରେ ଜଣାନ୍ତୁ। ଆଉ ଯଦି ପୁଲିସ ଭାଇମାନେ ଠିକ୍ ଥିଲେ, 5 ଜଣ ପୁଲିସ ଭାଇମାନଙ୍କୁ କ'ଣ ପାଇଁ ସସ୍ପେଣ୍ଡ କରାହେଲା, ଏଟା ବି ମଧ୍ୟ ସମସ୍ତଙ୍କ ମନରେ କ୍ୱେଶ୍ଚନ୍ ଅଛି। ଆଉ ଯଦି ପୁଲିସ ଭାଇମାନେ ଠିକ୍ ଅଛନ୍ତି, ଆଜି ପର୍ଯ୍ୟନ୍ତ ସେ ଥାନାର ସିସି କ୍ୟାମେରା ନାହିଁ କ'ଣ ପାଇଁ? ଆଉ ଯଦି ପୁଲିସ ଭାଇମାନେ ଠିକ୍ ଅଛନ୍ତି, କ'ଣ ପାଇଁ ତାଙ୍କୁ ମେଡ଼ିକାଲ ପଠାଇଥିଲେ ସକାଳୁ? ଆଉ ଯଦି ପୁଲିସ ଭାଇମାନେ ଠିକ୍ ଅଛନ୍ତି, କ'ଣ ପାଇଁ ତାଙ୍କ ଦେହରେ କ୍ଷତାକ୍ତ ଅଛି? ଆଉ ହଁ, ଆର ଜବାବ ଆପଣ ଦିଅନ୍ତୁ, କମେଣ୍ଟରେ ଜଣାନ୍ତୁ, ଆଉ ଏତେ ବି ସେୟାର କରନ୍ତୁ ଯେଉଁଟାକି ତାକୁ ନ୍ୟାୟ ମିଳୁ, କେଉଁଟା ଠିକ୍ କେଉଁଟା ଭୁଲ ସବୁକିଛି ପର୍ଦ୍ଦାଫାଶ ହେଉ। ଚାଲନ୍ତୁ, ରହିଲି, ଜୟ ଜଗନ୍ନାଥ।